ଖରାର ତାପ ଦିନକୁ ଦିନ ବଢ଼ୁଛି। ମଣିଷ ଯେତେବେଳେ ଗରମରେ ଅସହ୍ୟ ଅନୁଭବ କରୁଛି, ସେତେବେଳେ ନିର୍ବାକ ପଶୁପକ୍ଷୀମାନଙ୍କ ଅବସ୍ଥା କ'ଣ ହେଉଥିବ? ଏମିତି ଜଣେ ନିଆରା ପ୍ରୟାସୀ ମଣିଷ ହେଉଛନ୍ତି ଭୁବନେଶ୍ୱରର ପ୍ରାଣୀପ୍ରେମୀ ଓ ସମାଜସେବୀ ବିକ୍ରମ କେଶରୀ ଦେଓ। ପଶୁପକ୍ଷୀଙ୍କ ମନର କଥାକୁ ବୁଝିପାରୁଛନ୍ତି, ଖାଦ୍ୟ ପାଣି ସବୁଦିନ ଦେଉଛନ୍ତି। ତାଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିକ୍ରମ କେଶରୀ ଦେଓ ଖରାବେଳେ ଯଦି ପାରାମାନଙ୍କୁ ଖାଇବାକୁ ନ ଦେଇପାରନ୍ତି, ତେବେ ମନକୁ ତାଙ୍କର ଶାନ୍ତି ମିଳେନି। ଏହା କେବଳ କଥା ନୁହେଁ, ଏହା ତାଙ୍କ ଜୀବନର ଏକ ଅଭ୍ୟାସ, ଏକ ଦୈନନ୍ଦିନ ନିୟମ। ସେ ପ୍ରତିଦିନ ନିଜ ଖାଇବା ପୂର୍ବରୁ ପଶୁପକ୍ଷୀଙ୍କୁ ଖାଇବା ଦେଇଥାନ୍ତି। କେବେ କାମରେ ବ୍ୟସ୍ତ ହେଲେ ସେ ନିଜେ ଖାଇବା ଦେଇପାରନ୍ତି ନାହିଁ, ତେବେ ଡ୍ରାଇଭର, ଦୋକାନୀ ଓ ପାଖରେ ଥିବା ଲୋକମାନଙ୍କୁ ଅନୁରୋଧ କରନ୍ତି, ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ସରଳ ଅନୁରୋଧ ମାଧ୍ୟମରେ ସେ ଅନେକଙ୍କୁ ପ୍ରେରିତ କରୁଛନ୍ତି। ଗତ 6 ମାସ ହେବ ସେ ଏହି ନିଆରା ସେବାକୁ ଅବିରତ ଭାବରେ ଚାଲୁ ରଖିଛନ୍ତି। କେବଳ ଖାଇବା ଦେବା ନୁହେଁ, ସେ ଏହାକୁ ଏକ ସଚେତନତା ଅଭିଯାନରେ ପରିଣତ କରିଛନ୍ତି। ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି ପଶୁପକ୍ଷୀଙ୍କ ପ୍ରତି ନିଷ୍ଠୁର ନ ହେବାକୁ।
ଆପଣଙ୍କ ଚ୍ୟାନେଲକୁ ମଧ୍ୟ, ପୁରା ଗରମ ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍ ନାଁକୁ। ମୁଁ ଗୋଟେ ଜିନିଷ ଅନୁଭବ କରେ, ଯେମିତି ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଖାଇବାକୁ ଯାଏ, ସେତ ପୂର୍ବରୁ ତା ପୂର୍ବରୁ ମନେ ପଡ଼େ ଯେ ମୋର ଆଜି ପାରା ଗୁଡ଼ାକୁ ଖାଇନାହାନ୍ତି ବୋଧେ। ପାରା କିମ୍ବା କୁକୁର ଯେଉଁମାନଙ୍କୁ ମୁଁ ଖାଇବାକୁ ଦିଏ ଖରାବେଳେ, ଯଦି ସେମାନେ ଖାଇନାହାନ୍ତି, ତାହେଲେ ମୋତେ ଟିକେ ଖାଇବାକୁ କଷ୍ଟ ହୁଏ। ବେଳେବେଳେ ମୁଁ ଯଦି ନ ଆସିପାରେ କାମ କାର୍ଯ୍ୟ ବ୍ୟସ୍ତ ଭିତରେ, ତାହେଲେ ନିଶ୍ଚିତ ଭାବରେ ମୋର ଡ୍ରାଇଭର ହେଉ କିମ୍ବା ଜଣେ ଦୋକାନୀ ଅଛି, ତାକୁ ମଧ୍ୟ ମୁଁ ଅନୁରୋଧ କରେ, ଟିକେ ଆଜି ପାରାମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। କିନ୍ତୁ ଏଇ ପ୍ରୟାସଟା ମୁଁ ଦୀର୍ଘ ଦିନ ହେଲା ଜାରି ରଖିଛି। ଇଏ ମୋ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି, ଗୋଟେ ଅଙ୍ଗ ଯେମିତି ମୋ ଲାଇଫ୍ର ଗୋଟେ ପାର୍ଟ ଏଇଟା, ଯେ ମୁଁ ପ୍ରତ୍ୟେକ ଦିନ ଆଗେ ପାରାମାନଙ୍କୁ ବା ପଶୁପକ୍ଷୀମାନଙ୍କୁ ଆଗେ ଖାଇବାକୁ ଦେବି, ତାପରେ ନିଜେ ଖାଇବି। ତେଣୁ ସେଥିପାଇଁ ଏ ପ୍ରୟାସଟା ମୋତେ ସହଜ ହେଇଯାଇଛି। ତେଣୁ ମୁଁ ଖାଇବା ପୂର୍ବରୁ ଆଗେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବି, ତାପରେ ନିଜେ ଖାଇବି। ବହୁତ ଖୁସି ଲାଗେ ଯେତେବେଳେ ଏଇ କାର୍ଯ୍ୟକ୍ରମଟି ମୁଁ ଯେତେ ଆଗରୁ ତ ଏମିତି ଆସୁଥିଲି କି ବେଳେବେଳେ ଟିକେ ଭିଡ଼ିଓ କରିଦିଏ, ବେଳେବେଳେ ଫଟୋ ଉଠେଇଦିଏ ପାରାମାନଙ୍କ ସହିତ, କୁକୁରମାନଙ୍କ ସହିତ, ତାକୁ ଫେସବୁକ୍ରେ ପକାଇଦିଏ। କିନ୍ତୁ ଦୀର୍ଘ 6 ମାସ ଖଣ୍ଡେ ହେଲାଣି ମୁଁ ଗୋଟେ ଛୋଟିଆ ଆଟେମ୍ପ୍ଟ ନେଇଛି, ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି ଯେ ପ୍ରତ୍ୟେକ ଦିନ ମୁଁ 4 ମିନିଟ୍, 5 ମିନିଟ୍ ବା 10 ମିନିଟ୍ର ଗୋଟେ ଲାଇଭ୍ ପ୍ରୋଗ୍ରାମ୍ କରୁଛି। ସେ ଲାଇଭ୍ ପ୍ରୋଗ୍ରାମ୍ ମାଧ୍ୟମରେ ମୁଁ ଲୋକମାନଙ୍କୁ ଟିକେ ସଚେତନ କରିବାକୁ ଚେଷ୍ଟା କରୁଛି ଯେ ପଶୁ ପକ୍ଷୀମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର ନ କରିବା ପାଇଁ। ନିଷ୍ଠୁର ବ୍ୟବହାରରୁ ଆପଣ ଟିକେ ସେ କରନ୍ତୁ ନାହିଁ, ବରଂ ଆପଣ ଟିକେ ଜୀବେ ଦୟା ନୀତି ଅବଲମ୍ବନ କରନ୍ତୁ, ଯେଉଁଟାକି ଆମର ପଶୁ ପକ୍ଷୀମାନଙ୍କ ପାଇଁ ନିହାତି ଦରକାର। ହଁ, ଯଦି ଆପଣ ଭଲ ପାଉନାହାନ୍ତି ପଶୁପକ୍ଷୀଙ୍କୁ, କିଛି ଆପତ୍ତି ନାହିଁ। ଆପଣ ଯଦି ତାଙ୍କୁ ଖାଇବାକୁ ପିଇବାକୁ ଦେଇପାରିବେନି, କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ତାଙ୍କୁ ବାଡ଼ାନ୍ତୁ ନାହିଁ, ମାରନ୍ତୁ ନାହିଁ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ହେଉଛି ମୋର ଆପଣଙ୍କୁ ଅନୁରୋଧ। କାହିଁକିନା ଯେମିତି ପରମପିତା ପରମାତ୍ମାଙ୍କ ସୃଷ୍ଟିରେ ଆମେ ଗୋଟେ ହେଉଛନ୍ତି ଜୀବ, ସେମିତି ପ୍ରତ୍ୟେକ ପଶୁପକ୍ଷୀ ହେଉଛନ୍ତି ତାଙ୍କର ସୃଷ୍ଟି। ପରମପିତା ପରମାତ୍ମାଙ୍କର ସମସ୍ତେ ହେଉଛନ୍ତି, ଜୀବଜଗତ ହେଉଛନ୍ତି ତାଙ୍କର ସୃଷ୍ଟି।
ତୀବ୍ର ଖରା ଓ ପାଣିର ଅଭାବରେ ପକ୍ଷୀମାନେ ଅଧିକ କଷ୍ଟ ପାଉଛନ୍ତି। ଯଦି ଏଭଳି ସମୟରେ ଆମେ ଏକ ଛୋଟ ପଦକ୍ଷେପ ନେଉ, ଟିକିଏ ଦାନା ପାଣି ଦେଉ, ତାହା ତାଙ୍କ ପାଇଁ ଜୀବନଦାନ ସମାନ। ତେବେ ବିକ୍ରମଙ୍କ ଏହି ପ୍ରୟାସର ପ୍ରଭାବ ଏବେ ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି। ଅନେକ ଯୁବକ ଯୁବତୀ ଏବେ ସ୍ୱେଚ୍ଛାରେ ପଶୁପକ୍ଷୀଙ୍କୁ ଖାଇବା ଦେଉଛନ୍ତି, ସେବା କରୁଛନ୍ତି। ଏକ ଛୋଟ ପଦକ୍ଷେପ କିପରି ବଡ଼ ପରିବର୍ତ୍ତନ ଆଣିପାରେ, ତାହା ଏହା ଜୀବନ୍ତ ଉଦାହରଣ। ଆଜିର ଦୌଡ଼ଧୂପ ଜୀବନରେ ଯେଉଁଠି ମଣିଷ ନିଜ ପାଇଁ ମଧ୍ୟ ସମୟ କାଢ଼ିପାରୁନାହିଁ, ସେଠାରେ ଏଭଳି ମଣିଷମାନେ ଆମକୁ ମନେ ପକାଇ ଦେଇଛନ୍ତି, ମାନବିକତା କେବଳ ମଣିଷ ପାଇଁ ନୁହେଁ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ। ଆମେ ମଧ୍ୟ ଯଦି ଦିନକୁ କିଛି ସମୟ କାଢ଼ି ପଶୁ ପକ୍ଷୀଙ୍କୁ ଖାଇବା ଓ ପାଣି ଯୋଗାଇ ଦେବା, ତେବେ ଏହି ପୃଥିବୀ ଆଉ ଅଧିକ ସୁନ୍ଦର ହେବ। Bureau report, Odisha news now.